ଅଙ୍କଲ, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ। ଗୋଟେ ମିନିଟ୍, ମୋ ପାଖରେ ପ୍ରମାଣ ଅଛି। ମୁଁ ଆପଣଙ୍କୁ ପ୍ରମାଣ ଦେଖେଇ ପାରିବି ଯେ ମୁଁ ନୁହେଁ ବରଂ କାଜଲ ମୋତେ କଲ୍ କରିକି ହୋଟେଲକୁ ଡାକିଥିଲେ ବୋଲି।
ମୁଁ ତମମାନଙ୍କ ସହିତ ଫେସ୍ ଟୁ ଫେସ୍ କିଛି କଥା ହେବାକୁ ଚାହୁଁଛି।
ମୁଁ ଏବେ ଘରେ ନାହିଁ ସୌଭାଗ୍ୟ, ଆଉ ପାପା ବି ଘରେ ନାହାନ୍ତି। ତ ତମକୁ ଯାହା ବି କହିବାର ଅଛି ତମେ ଫୋନରେ କହିଦିଅ।
ନା, ମତେ ଏବେ କୁହ ତମେ କୋଉଠି ଅଛ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚୁଛି।
ମୁଁ ଏବେ ନ୍ୟାସନାଲ ହୋଟେଲରେ ଅଛି। ଯଦି ତମକୁ ମୋତେ ଦେଖା କରିବାର ଅଛି ତମେ ଏଇଠିକୁ ଚାଲି ଆସ।
କାଜଲ, ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ସୌଭାଗ୍ୟକୁ ତ ଫସାଇଲୁ, ତାପରେ ମୋତେ ମିଛ କଥା କହିପାରିଲୁ? ମାଉସୀ, ଏତେ ରାତିରେ ଆସିକି ଆପଣଙ୍କୁ ହଇରାଣ କଲି, ସେଥିପାଇଁ ମୋତେ କ୍ଷମା କରିଦେବେ। ସୌଭାଗ୍ୟ, କାଜଲ ତମ ପ୍ରତି ଯେଉଁ ଅନ୍ୟାୟ କରିଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ପାରିବ ଯଦି ମୋତେ କ୍ଷମା କରିଦେବ। ଚାଲ କାଜଲ।
ରୁହନ୍ତୁ ଅଙ୍କଲ, ମୋତେ କାଜଲକୁ ଗୋଟେ କଥା କହିବାର ଅଛି। କାଜଲ, ହୋଟେଲରେ ତମେ ମୋ ସହିତ ଗୋଟେ ସର୍ତ୍ତ ରଖିଥିଲ, ଆଉ ସେଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିନଥିଲି। ଆଉ ଆଜି ଏତିକି ବାଟ ଆସିଛ ଯେତେବେଳେ ଉତ୍ତରଟା ଶୁଣି ଦେଇକି ଯାଅ।
ତାମାନେ ମୁଁ କ'ଣ କିଛି ଭୁଲ ଭାବିଥିଲି କି? ସୌଭାଗ୍ୟ କ'ଣ କାଜଲ ମ୍ୟାଡ଼ାମଙ୍କ ସର୍ତ୍ତରେ ରାଜି ହେବେନି କି?
କାଜଲ ତୋ ଆଗରେ କୋଉ ସର୍ତ୍ତ ରଖିଥିଲା ସୌଭାଗ୍ୟ?
ସିଏ ଚାହୁଁଛନ୍ତି ଯେ ମୁଁ ସ୍ମୃତିଙ୍କ ସହିତ ସବୁ ସମ୍ପର୍କ କାଟି ଏ ବାହାଘରକୁ ଭାଙ୍ଗି ତାଙ୍କୁ ନିଜର କରିନି, ନହେଲେ ସିଏ ମୋ କ୍ୟାରିୟର ବର୍ବାଦ କରିଦେବେ। ମୁଁ ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛି। ଭଗବାନଙ୍କ ସାମ୍ନାରେ ମୁଁ ତାଙ୍କ ହାତ ଧରି ଆଜୀବନ ମୋ ଜୀବନସାଥୀ ଭାବେ ସ୍ୱୀକାର କରିଛି। ତ ତମର ଏ କଥାକୁ ମୁଁ କେବେ ବି ମାନିପାରିବିନି କାଜଲ। ତମେ ମୋ କ୍ୟାରିୟର ଆଉ ସ୍ମୃତିଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ କହିଥିଲ ନା? ତାହେଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେଉଛି ଯେ ମୁଁ ସ୍ମୃତିକୁ ଚୁଜ୍ କରୁଛି। ବାସ୍, ଏବେ ତୁମର ଯାହା କିଛି କରିବାର ଅଛି ତମେ କରିପାର, କିନ୍ତୁ ଗୋଟେ କଥା ମନେ ରଖ, ମୁଁ କେବେ ବି ଏ ବାହାଘର ଭାଙ୍ଗିବିନି କି ତମ ପାଖକୁ ଫେରିବିନି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ୍।